ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଗ୍ରାହକଙ୍କୁ ବେଶ ବାଧିଲାଣି। ତେବେ ଲଗାତାର ଦାମ ବଢୁଥିବାରୁ ଅସନ୍ତୋଷ ବି ତେଜିବାରେ ଲାଗିଛି। କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବର୍ତ୍ତମାନ ଆକାଶ ଛୁଆଁ ହେଲାଣି ପେଟ୍ରୋଲ ଡିଜେଲର ଦର। ସାଧାରଣ ଗ୍ରାହକ ଅଛନ୍ତି, ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ପେଟ୍ରୋଲ ପମ୍ପରେ ଅଛୁ। କ'ଣ କହିବେ, ଆଜି ଯେଉଁଭଳି ଭାବେ ପେଟ୍ରୋଲ ରେଟ୍ରେ ଏତେ ପରିବର୍ତ୍ତନ ହେଇଛି ବା ଏତେ ଅଧିକ ହେଲାଣି, ଆପଣ କେତେ ପ୍ରଭାବିତ କରୁଛି ଏହା?
ପ୍ରଭାବିତ ବହୁତ ମାତ୍ରାରେ କରୁଛି। ଆଉ ଏଇ ତ 10-15 ଦିନ ଭିତରେ ପ୍ରବଳ ମାତ୍ରାରେ ବଢ଼ିଲାଣି ପେଟ୍ରୋଲ, ପାଖାପାଖି 10 ଟଙ୍କା ଖଣ୍ଡେ ବଢ଼ିଗଲାଣି। ଆଉ ଏତେ ବଢ଼ିଲା ବେଳକୁ ଗାଡ଼ି ଫାଡ଼ି ଚଲେଇଲା ବେଳକୁ ବି ଟେନସନ୍। ଆଉ ଗାଡ଼ି ନ କାଢ଼ିଲେ ମାନେ ଗୋଡ଼ ବନ୍ଦ ହେଇଯାଉଛି। ଗାଡ଼ି ଯଦି ଆମେ ନେଇକି ନ ଆସିବୁ, କୁଆଡ଼େ ଅର୍ଜେନ୍ସି ପଡ଼ିଥିବ, କ'ଣ ପଡ଼ିଥିବ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆମେ କହିବା ପେଟ୍ରୋଲ ଡିଜେଲର ରେଟ୍ ବର୍ତ୍ତମାନ ସମାସ୍କନ୍ଦ ପାଖାପାଖି ଆସିଲାଣି। ଡିଜେଲ ଯେଉଁଠି 20 ଟଙ୍କା 15 ଟଙ୍କା ଭିତରେ ଡିଫରେଣ୍ଟ ଥିଲା, ସିଏ ବି ବର୍ତ୍ତମାନ ପାଖାପାଖି, ଆଉ ପେଟ୍ରୋଲର ରେଟ୍ ବର୍ତ୍ତମାନ ଏତେ ହାଇକ୍ ଅଛି, ତ କ'ଣ କହିବେ, ଆପଣଙ୍କୁ କେତେ ପ୍ରଭାବିତ କରୁଛି ଏହା?
ନ୍ୟାଚୁରାଲି ଡିଜେଲ ଆଉ ପେଟ୍ରୋଲ ବଢ଼ିବା, ରେଟ୍ ବଢ଼ିବା ଦ୍ୱାରା ଆମର ସବୁ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ସବୁର ରେଟ୍ ତ ବଢ଼ୁଛି, ତାର ତ ଇଫେକ୍ଟ ପଡ଼ିବ। କିନ୍ତୁ ମାର୍କେଟ ଯେଉଁ ହିସାବରେ ବଢ଼ି ଚାଲିଛି, ତାକୁ ପେଟ୍ରୋଲ ନୁହଁ ଯେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ଆଉ କମିବନି, କାହିଁକିନା ଇଣ୍ଟରନ୍ୟାସନାଲ୍ ମାର୍କେଟ ସାଙ୍ଗରେ ଏଇଟା କଣ୍ଟ୍ରୋଲ ହେଉଛି। ତେଣୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ପ୍ରାଇସ୍ କମିବ, ସେତେବେଳେ ଡିଜେଲ ପେଟ୍ରୋଲ ପ୍ରାଇସ୍ କମିପାରେ। ଆଉ ଯେତେବେଳେ ବଢ଼ୁଛି, ତାପରେ ଆମ ପଇସାର ଭ୍ୟାଲୁ, ରୁପିର ଭ୍ୟାଲୁ କମିଯାଉଛି, ସେଥିପାଇଁ ଇଫେକ୍ଟ ପଡ଼ୁଛି। ତେଣୁ ସେଇଟା ତ ସରକାରଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରିବେ କ'ଣ ନ କରିବେ।
କାଲିରୁ ଆଜି ଭିତରେ 66 ପଇସାରେ ଖାଲି ଡିଜେଲରେ ପରିବର୍ତ୍ତନ ହେଇଛି। ତେବେ ଗୋଟେ ବଡ଼ କଥା ହେଉଛି, ପେଟ୍ରୋଲକୁ ନେଇ ରାଜନୀତିକରଣ ମଧ୍ୟ ହେଉଛି। ଆଜି ବିଜେଡ଼ି ଭୁବନେଶ୍ୱରର ସମସ୍ତ ପେଟ୍ରୋଲ ପମ୍ପରେ ଆଜି ଦର ଅଧିକ ଅଛି, ତାକୁ ନେଇ ବିରୋଧ ପ୍ରଦର୍ଶନ କରିବ। 10ଟାରୁ 12ଟା 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ରଖାଯାଇଛି। ତେବେ ମୋଟାମୋଟି ଭାବେ ଆମେ କହିପାରିବା, ପେଟ୍ରୋଲର ରେଟ୍ ଯେହେତୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଡିଜେଲର ରେଟ୍ ବର୍ତ୍ତମାନ ଯେହେତୁ ବଢ଼ି ବଢ଼ି ଚାଲିଛି, ତେବେ ଯେଉଁ ସାଧାରଣ ସାମଗ୍ରୀ ଯାହା ସାଧାରଣ ଲୋକ କିଣନ୍ତି, ତାହାର ମଧ୍ୟ ଧାର୍ଯ୍ୟ ଅଧିକ ହେବ ବୋଲି ଲୋକଙ୍କ ମନରେ ସେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାର ଧାର୍ଯ୍ୟ ଅଧିକ ହେବ ଏବଂ ଲୋକ ମଧ୍ୟ ଦାବି କରୁଛନ୍ତି କିଭଳି ଭାବେ ଏଇ ଯେଉଁ ପ୍ରାଇସ୍ ରହିଛି ବର୍ତ୍ତମାନ ପେଟ୍ରୋଲର, ତାହା କେମିତି ଭାବେ କମାଇ ଦେଇପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।